ଉପଖଣ୍ଡ ସ୍ତରୀୟ ଟେଣ୍ଟ ହାଉସ୍ ମାଲିକ ସଂଘର 8 ଦଫା ଦାବିପତ୍ର ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରଦାନ। ଧର୍ମଗଡ଼ଠାରେ ଉପଖଣ୍ଡ ସ୍ତରୀୟ 500ରୁ ଅଧିକ ଟେଣ୍ଟ ହାଉସ୍ ମାଲିକଙ୍କ ସହ ଟେଣ୍ଟ ହାଉସ୍ରେ କାମ କରୁଥିବା 3000ରୁ ଅଧିକ କାରିଗର ଓ ଶ୍ରମିକ ଏକଜୁଟ ହୋଇଥିଲେ। କାରଣ ମହାମାରୀ କରୋନା ଜନିତ କଟକଣା ହେତୁ ଟେଣ୍ଟ ହାଉସ୍ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଋତୁକାଳୀନ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ହେତୁ ପାଖରେ ରହି କାମ କରୁଥିବା ଶ୍ରମିକମାନଙ୍କ ପାଉଣା ମାଲିକମାନେ ଦେଇପାରୁନାହାନ୍ତି ତଥା ନୂଆ ଟେଣ୍ଟ ସାମଗ୍ରୀ କିଣିବା ପାଇଁ କରିଥିବା ଘରୋଇ ଋଣ, ବ୍ୟାଙ୍କ ଋଣ ଟଙ୍କା ମଧ୍ୟ ପରିଶୋଧ କରିପାରୁନଥିବା ସ୍ଥଳେ ପରିବାର ପ୍ରତିପୋଷଣରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଥା ଶ୍ରମିକମାନଙ୍କ ଘରେ ଚୁଲି ଜାଳିବା କଷ୍ଟକର ହୋଇପଡ଼ିଛି। ତେଣୁ ସମସ୍ତ ଟେଣ୍ଟ ମାଲିକ, କାରିଗର ଓ ଶ୍ରମିକ ଆଜି ଗୋଡ଼ଭଞ୍ଜା ଗ୍ରାମରୁ ଧର୍ମଗଡ଼ ଦୀର୍ଘ 7 କିଲୋମିଟର ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବିମାନଙ୍କ ମଧ୍ୟରେ କରୋନା ଯୋଗୁଁ ବ୍ୟବସାୟ କ୍ଷତି ହେତୁ ଆର୍ଥିକ କ୍ଷତି ପୂରଣ ଦିଆଯାଉ, ଘରୋଇ ଋଣ, ବ୍ୟାଙ୍କ ଋଣ ଛାଡ଼ କରିବା ସହ ବିନା ସୁଧରେ ଋଣ ଦିଆଯାଉ, ଆମ ପାଖରେ କାମ କରୁଥିବା ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକର ସୁବିଧା ସୁଯୋଗ ପ୍ରଦାନ ଦିଆଯାଉ। ଉକ୍ତ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଯଥା ଧର୍ମଗଡ଼ରୁ ମଦନମୋହନ ଜୈନ, ଜୁନାଗଡ଼ରୁ ପଞ୍ଚାନନ ମେହେର, ଗୋଲାମୁଣ୍ଡାରୁ ଜିତେନ୍ଦ୍ର ନେଗି, କୋକସରାରୁ ଅଶୋକ କୁମାର ନାୟକ, ଜୟପାଟଣାରୁ ସଞ୍ଜୀବ କୁମାର ଅଗ୍ରୱାଲ, କଲମପୁରରୁ ମନୋଜ କୁମାର ମିଶ୍ର ଓ ତୁଳରାମ ପାନ ତଥା ଶତାଧିକ ଟେଣ୍ଟ ହାଉସ୍ ମାଲିକ, କାରିଗର ଓ ଶ୍ରମିକ ଉପସ୍ଥିତ ଥିଲେ।
ଯଦ୍ୱାରା କି ଆମକେ ଖାବାକେ ବି ମିଲବା, ଆମକେ ଔଷଧ ବି ମିଲବା, ଆର୍ ପିଲା ଛୁଆ ମାନେ ଆମର ମୋବାଇଲରେ ତ ଅନଲାଇନରେ ପଢ଼ବେ ନା। ତାର ଲାଗି ଆମକେ ସରକାର କିଛି ନାଇଁ କରୁ। ଯଦି କିଛି ନାଇଁ କରୁଛେ, ଆମର ଯେତିକି ଟେଣ୍ଟ ବ୍ୟବସାୟୀ ଅଛୁ, ଟେଣ୍ଟ କର୍ମଚାରୀ ଅଛୁ, ସବକେ କରୋନା ରୋଗୀ ଘୋଷଣା କରୁ ଆର୍ ପଞ୍ଚାୟତ।
କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।